ଛାଡ଼ିଦେଲେ ବ୍ରହ୍ମପୁରରେ ସବୁ ଟେନସନ୍। ଏବେ କେବଳ ସୁମିତ ଆଉ ତପସ୍ୱିନୀ। ନା ଅଛନ୍ତି ବାପା, ନା ପ୍ରମିଳା ମାଉସୀ, ନା ଅଛି ସେ ଧାରଣାସ୍ଥଳ, ନା ଗଣମାଧ୍ୟମର କୋଳାହଳ। ବାସ୍, ସୁମିତ ଆଉ ତପସ୍ୱିନୀ। ନୂଆ ଜୀବନ ଏଇ 7 ଦିନ ନୂଆ ଢଙ୍ଗରେ କରିବେ ଶୁଭାରମ୍ଭ। ପ୍ରଥମ ଥର ପାଇଁ ଏସବୁକୁ ଦୂରେଇ ଦେଇ ଦୁଇ ମନ ପୁଣି ଥରେ ଦୁଇ ଶରୀର ସହିତ ମିଶିବାକୁ ଯାଉଛି। ଗୋଟିଏ ଘରେ ଏକୁଟିଆ ରହିବେ ଆଉ 7 ଦିନ ପର୍ଯ୍ୟନ୍ତ ଜୀବନକୁ ଦେବେ ନୂଆ ଗୋଟିଏ ଅଧ୍ୟାୟର ସମ୍ଭାବନା। ଏହି 7 ଦିନ ଭିତରେ ମନ ଭିତରେ ଥିବା ସବୁ ମଇଳା ନିଶ୍ଚିନ୍ତ ଧୋଇ ହୋଇଯିବ। କିଏ କହିଲା ପ୍ରେମରେ ସଂଘର୍ଷ ନାହିଁ? ବିନା ସଂଘର୍ଷରେ କ'ଣ ପ୍ରେମ କେବେ ସମ୍ଭବ ହୋଇପାରିଛି? ତପସ୍ୱିନୀ ବୋଧହୁଏ ସକାଳୁ ଉଠି ସୁମିତଙ୍କ ପାଇଁ ଚା ତିଆରି କରିଦେବେ ଆଉ ପ୍ରେମଭରା ସେହି ଚାହାଣୀରେ ଦୁଇଙ୍କ ହୃଦୟ ନିଶ୍ଚିନ୍ତ ତରଳିଯିବ। ହଁ, ଏତେ ସ୍ୱପ୍ନ ପରେ ସୁମିତକୁ ବୋଧେ କିଛି ସମୟ ଲାଗିପାରେ ତପସ୍ୱିନୀଙ୍କ ସହ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ। ଏସ୍ଡିଜିଏମ୍ ଦେଇଥିବା ପଞ୍ଚସୂତ୍ରୀ ମଧ୍ୟରୁ ପଞ୍ଚସୂତ୍ରୀର ପ୍ରଥମ ହେଉଛି ଉଭୟ 7 ଦିନ ଏକାଠି ଗୋଟିଏ ଘରେ ରହିବେ। ତେବେ ଆଜିର ସକାଳ ହେଉଛି ଏହି 7 ଦିନର ପ୍ରଥମ ସକାଳ। ନୂଆ ଏକ ଘରେ ଆଇଆଇସିଙ୍କ ସୁରକ୍ଷାରେ ଏମାନେ ଏକାଠି ରହିବେ। ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ପରି ପରସ୍ପର ପରସ୍ପରର ସୁଖ ଦୁଃଖରେ ଉପସ୍ଥିତ ରହିବେ। ଏହି ପରିସ୍ଥିତିରେ ନା ସୁମିତକୁ ସାଥ ଦେବା ପାଇଁ ତାଙ୍କ ବାପା ଥିବେ, ନା ତପସ୍ୱିନୀଙ୍କ ସାହାରା ହେବା ପାଇଁ ପ୍ରମିଳା ମାଉସୀ ଥିବେ। ଭଲ ପାଇବା, ସ୍ନେହ ଓ ସୁସ୍ଥ ମସ୍ତିଷ୍କରେ ପରସ୍ପରକୁ ସୁଯୋଗ ଦେବେ। ପୁଣି ଦେଖିବେ ଉଭୟଙ୍କ ମଧ୍ୟରେ ଥିବା ସେହି ପ୍ରେମ ଅଛି, ଆଉ ଯଦି ଅଛି ତାହା ଏହି ପରିସ୍ଥିତିରେ କେମିତି ରହୁଛି। ଉଭୟ ଉଭୟଙ୍କ ସାମ୍ନାରେ ନିଜ ମନର କଥାକୁ ଖୋଲି କରି ରଖିପାରିବେ ଆଉ ଏହା ଭିତରେ ନିଶ୍ଚିନ୍ତ ଜନ୍ମ ନେବ ଏକ ନୂଆ ପ୍ରେମର ଅଧ୍ୟାୟ। ତେବେ ମାନ୍ୟବର ଏସ୍ଡିଜିଏମ୍ଙ୍କର ଏହି ପଞ୍ଚସୂତ୍ରୀ ଭରିଦେବ କି ଉଭୟଙ୍କ ଜୀବନରେ ନୂଆ ଏକ ଆଶାର ଆଲୋକର ମାର୍ଗ? ବେଳେବେଳେ ସମସ୍ତ ରାସ୍ତା ବନ୍ଦ ହୋଇଯାଏ, ଆବଶ୍ୟକ ହୁଏ କିଛି ସମୟ ବସିବା ଓ ଉଭୟଙ୍କ ସହିତ କଥାବାର୍ତ୍ତା କରିବା। ଏବଂ ଏହି ସମୟ ଭିତରେ ତପସ୍ୱିନୀ ଆଉ ସୁମିତ ଅନେକ ସାରା କଥା ହେବେ ଆଶା କରାଯାଇପାରେ। ହଁ, ସମୟ ଏମିତି ଆସିବ, ତପସ୍ୱିନୀ ଆଉ ସୁମିତ ଘଣ୍ଟା ଘଣ୍ଟା ଚୁପ୍ ରହିବେ, ହେଇପାରେ ନ ଚାହିଁ ପାରନ୍ତି, କିନ୍ତୁ ପରସ୍ପରଠାରୁ କେତେ ସମୟ ଯେ ସେମାନେ ଅଲଗା ରହିବେ ଆଉ ଚୁପ୍ ବସିବେ। କୁହାଯାଏ, ଯେଉଁଠାରେ ପ୍ରେମ ଅଛି ସେଠାରେ ମାନ ଅଭିମାନ ତ ନିଶ୍ଚିନ୍ତ ରହିଛି। ଉଭୟ ଉଭୟଙ୍କ ପ୍ରତି ଅନେକ ସାରା ମାନ ଅଭିମାନ ରଖିବେ। ହେଲେ ପରିସ୍ଥିତି ଏମିତି ଜାଗାରେ ଆଣି ଠିଆ ହୋଇଛି, ଉଭୟ ବୋଧହୁଏ କେବେ ସ୍ୱପ୍ନରେ କଳ୍ପନା ବି କରିନଥିବେ ଯେ ଆଜି ସେମାନଙ୍କୁ ଏଇ ଜାଗାରେ ଛିଡ଼ା କରିଦେବ। କଥା ସେ ଯାହା ହେଉନା କାହିଁକି, ଆଜିର ସକାଳ ସୁମିତ ଆଉ ତପସ୍ୱିନୀଙ୍କ ପାଇଁ ଏକ ନୂଆ ସକାଳ। ଭଗବାନ ଉଭୟଙ୍କ ସଂସାରକୁ ଘଣ୍ଟ ଘୋଡ଼ାଇ ରଖନ୍ତୁ ଏବଂ ଦାମ୍ପତ୍ୟ ଜୀବନ ଉଭୟଙ୍କର ସୁଖମୟ ହେଉ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।